ଧନ, ଏଥର ଗଣେଶ ପୂଜାରେ ଗଣେଶଙ୍କୁ କଣ ମାଗିବ?
ତୁ ଏତିକି ଜାଣିନୁ?
କଣ ଜାଣିବି?
କର ପ୍ରଭୁ ଦୟା, ଆମେ ସବୁ ଛୁଆ ହେଇଯିବୁ ପୁରା ପାଠୁଆ। କରୁଅଛୁ ଏଇ ଅଳି ଘେନ ଆମ ପୁଷ୍ପାଞ୍ଜଳି। ଗଂ ଗଂ ଗଣପତେ ସ୍ୱାହା ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା ସ୍ୱାହା।
ଭାଇ, ଏ ଆରେଞ୍ଜ ମ୍ୟାରେଜ ଆଉ ଲଭ୍ ମ୍ୟାରେଜ ଭିତରେ ଫରକ କଣ?
ଆରେଞ୍ଜ ମ୍ୟାରେଜ ହେଲା ତୁ ଯାଉଛୁ, ହଠାତ୍ ତୋତେ ଗୋଟେ ସାପ କାମୁଡ଼ି ଦେଲା। ଆଉ ଲଭ୍ ମ୍ୟାରେଜ ହେଲା ତୁ ପ୍ରଥମେ ସାପକୁ ଖୋଜିବୁ ଆଉ ତା ଆଗକୁ ଯାଇ କହିବୁ, ଆ କାମୁଡ଼ି ମତେ, ଆ, ଆ, ଆ।
ଆବେ ସାଙ୍ଗ, ଆଜିକାଲି ଭଲ ପାଇବାରେ ସବୁବେଳେ ହୃଦୟ ଭାଙ୍ଗୁଛି ରେ। ଆବେ, ତୋର ଯଦି ଏତେ ହୃଦୟ ଭାଙ୍ଗୁଛି, ପାଖରେ ଗୋଟେ ଫେଭିକ୍ୱିକ୍ ରଖୁନୁ, ଯେତେବେଳେ ହୃଦୟ ଭାଙ୍ଗିବ ପୁଣି ଥରେ ଯୋଡ଼ିଦବୁ।
ଘରେ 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 ଚୌକିଦାର, କହ କେମିତି ହବରେ ପ୍ୟାର?
ଏଠି ଯେଉଁ ରହିଛି ସାପ ଚିତ୍ର, ମୁଁ ହେଉଛି ନାଗସ୍ୟ ଗୋତ୍ର, ତେଣୁ ଗୋଟେ ନାଗ ଏଠି ଚିତପଟାଙ୍ଗ ମାରି ପଡ଼ିଛି। ଏପଟେ ଦେଖନ୍ତୁ କଙ୍କଡ଼ା ବିଛା। ମୁଁ ଯାହାକୁ ଲଭ୍ କରୁଛି ତା ନାଁ ହେଉଛି ଇଚ୍ଛା, ତା ରାଶି ହେଉଛି ବିଛା, ତେଣୁ ତାକୁ ପକଡ଼ କରି ରଖିଛି।
ତମକୁ କିଏ ମନା କରୁଛି ସ୍ୱାମୀ?
ହେ ଭଗବାନ, ସ୍ୱାମୀ, ସତ କହୁଛ ଫୁଲ, ତମେ ମୋ ନାଁଟା ମନେ ରଖିଛ?
ତମ ନାଁ କାହିଁ, ତମ ଛବିକି ବି ମୋ ଛାତି ଭିତରେ ସାଇତିକି ରଖିଛି।
ହେ ଭଗବାନ, ଫାର୍ଷ୍ଟ ଟାଇମ ଯିଏ ବି ମତେ ଦେଖନ୍ତି ସେ ଏଇଆ କୁହନ୍ତି।
ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ କିନ୍ତୁ ତୋ ସାଥେ ଦେଖା ଲାଗେ ରେ ନିଆରା।
ତୋରି ନାରେ ସ୍ପନ୍ଦନ ଚାଲେ ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସଂସାର ନା ଗୋଟେ ଦିନ।
ତୋ ବାପାର ସ୍ତ୍ରୀ ତୋର କଣ ହବ?
ବାପାର ସ୍ତ୍ରୀ ମୋ ମାଇଁ ହବ।
ଆଚ୍ଛା, ତୋ ବୋଉର ସ୍ୱାମୀ ତୋର କଣ ହବ?
କକା ହବ।
ଜାଣିଗଲି।
ହାୟ ହାୟ ତୋର ମୁଡ଼କି ହସା ଭିତରେ ଲାଗ୍ସି ନିଶା।
ଘୁଚି ଯା ଯା, ଘୁଚି ଯା ଯା, ଘୁଚି ଯା।
ମୋନାଲିସା, ହାୟ ମୋନାଲିସା।
ଗାଁକୁ ଯାଇକି ମୋର ମାକେ କହିଲି।
ମା କଣ କହିଲୁ?
ମୁଁ କହିଲି, ମା ବେ ମା ବେ ମା। ମୋର ମା କହିଲା, କି ସବୁ ଏମିତି କେନା ହଉଛୁ? ମୁଁ କହିଲି, ମା ବେ, ମୁଁ ଗୋଟେ ଟାଉନ ବଜାରରେ ଝିଅ ଦେଖିଛି, ହେନେ ତାକୁ ବାହା କରମି।
ମା କଣ କହିଲେ?
ମୋର ମା କିସ କହିଲା ଜାଣିଛୁ?
କଣ କହିଲେ?
କହିଲା, ଯାରେ ଯା, ହେନେ ତାକୁ ସୁନ୍ଦର।
ଯା, ଘର ଭିତରକୁ ଯା।
ଯାହା କରେ ସେଇଆ, କିଛି ନ ଜାଣିକି।
ଆଉ ଛାଡ, ମୁଁ ଜାଣିନି। ଆଉ ମୁଁ ବା ମା ତୃତୀୟ ଶ୍ରେଣୀ ଯାଏଁ ପଢିଛି। ମୋର କେବଳ ମିଶାଣ ଛଡା ତା ଛାଡୁ ଆଉ
ଅଧିକ ପାଟି କରିବନି, ପଇସା ଦିଅ, ନହେଲେ ତମକୁ ମର୍ଡର କରିଦେବି, ଉଡେଇ ଦେବି, ଉପରକୁ ପଳେଇବ।
ମୋ ବେଙ୍ଗୁଲିଟା।
ଆରେ ଭାଇ, ମୋ ସ୍ତ୍ରୀଟା ନା ବହୁତ ଖର୍ଚ୍ଚ। ଆଜି କହୁଛି 1000 ଦିଅ, କାଲି କହୁଛି 2000 ଦିଅ। କଣ କରିବି କହିଲୁ?
ଆରେ, ଏତେ ପଇସା ନେଇକି ସେ କଣ କରୁଛି?
କେଜାଣି, ମୁଁ ଜାଣିନି, ମୁଁ ତ କେବେ ଦେଇନି।
ଏଇ ଏବେ ପବନଟା ପରଫ୍ୟୁମ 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 ବାସୁଛି।
ଲାଗୁଛି।
ଏ ପୁଅ ପିଲାମାନଙ୍କୁ କହୁଛି, ଦୟାକରି ଝିଅ ପିଲାମାନଙ୍କ ଭଳି ଲମ୍ବା ଲମ୍ବା ଚୁଟି ରଖିବନି ତ କନଫ୍ୟୁଜରେ ପଡ଼ିଯିବ। ମୁଁ ଝିଅ ଭାବିକି ଗୋଟେ ସ୍କୁଟି ପଛରେ 6 କିଲୋମିଟର ଯାଇକି ଆସିଲି ଖରାରେ। ଛି, ଗଲା ବେଳକୁ ସେଟା ଝିଅ ନୁହଁ, ପୁଅଟା।
ଆବେ, ତୋ ବାପା ପରା କହୁଥିଲେ ସାହିତ୍ୟ, ଇଂରାଜୀ, ଭୂଗୋଳ, ଇତିହାସ ସବୁ ଭଲ ପଢୁଛୁ ବୋଲି, ଫେଲ୍ ହେଲୁ କେମିତି ବେ? ଦେଖ ଭାଇ, ସାହିତ୍ୟ, ଇଂଲିଶ, ବିଜ୍ଞାନ, ଭୂଗୋଳ, ଇତିହାସ ସବୁ ତ ନ ଦେଖିକି ମୁଁ କହିପାରୁଛି, ପଢ଼ିପାରୁଛି, ମନେ ରଖିଛି। ମୁଁ ବି ଜାଣିପାରୁନି କେମିତି ଫେଲ୍।
ହେ ପାନି ରେ ବବଲି, ହାୟ ହାୟ ରେ ବବଲି, ହେ ପାନି ରେ ବବଲି।
लाल चुनरिया वो जाने ने लागुरिया, ଫସିଗଲା ରେ, ଫସିଗଲା ରେ ସମ୍ବଲପୁରିଆ।
ଆରେ ଭାଇ, ଆଜି କଣ ଏକା? ଗାର୍ଲଫ୍ରେଣ୍ଡ କାଇଁ?
ଭାଇ, ଚୁଲିରେ ବସିଛି ହାଣ୍ଡି, ଧନ ଗେଲୁ ବୋଲି ଯାହା କହିଲି ମାରିଦେଲ ମୋ।
ଭାଇ, ର ର।
ସିନେମା ପରି ଛାଟିଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଅଡ଼ଗଇ ଅଡ଼େ ନା ନା ନା।
ଅଟଳ ବିହାରୀ ବାଜପେୟୀ ବାହା ହେଇଥିଲେ କି?
ନା।
ବାହା ହେଇନଥିଲେ। ଆଉ କଣ ଛୁଆ ହଉନଥିଲେ? ଆଉ ଏବେର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ବାହା ହେଇଛନ୍ତି ସତ, ହେଲେ ମାଇପ ମୁହଁ ଚାହୁଁନାହାନ୍ତି। ଦେଶ କଣ ବାଞ୍ଝ ହେଇଛି?